ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ କାହାଣୀ ଶୁଣିବା, ମିତରେ ମିତର ଦଶମ ଭାଗ। ପୂର୍ବ ଭାଗ ଯଦି ଶୁଣିନାହାନ୍ତି, ଜଲ୍ଦି ଜଲ୍ଦି ଶୁଣି ନିଅନ୍ତୁ। କାହାଣୀ ଶୁଣି ସାରି ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି ସାଙ୍ଗମାନେ। ସମସ୍ତେ ହଁ ମାରି ଅଭଡ଼ା ଖାଇଗଲେ ସମୁଦ୍ର କୂଳକୁ। ଏତିକି ବାଟ ଯାଏଁ ପୂର୍ବ ଭାଗରେ ଶୁଣିଥିଲେ, ଏବେ ଚାଲନ୍ତୁ ଆଗକୁ ଶୁଣିବା। ନୀଳ ତରଙ୍ଗାୟିତ ଜଳରାଶିର ସୂକ୍ଷ୍ମ ବାଲୁକା ତଟରେ ଅନେକ ଥର ପରିବାର ସହ ଆସି ବୁଲିଯାଇଛି ଲିଜା। କିନ୍ତୁ ଆଜି ସବୁକିଛି ସବୁଠୁ ନିଆରା ଲାଗୁଥିଲା। ସବୁକିଛି ମନମୁଗ୍ଧକର ଲାଗୁଥିଲା। ସମୁଦ୍ର କୂଳରେ ରାଜାର ହାତ ଧରି ଚାଲୁ ଚାଲୁ ଲିଜା ରାଜାକୁ କହିଲା, ସତରେ ବହୁତ ଥର ଆସିଛି ପୁରୀ, କିନ୍ତୁ ଆଜି ଭାରି ଭଲ ଲାଗୁଛି। ରାଜା ହସିଦେଇ ପଚାରିଲା, କାଇଁ, ଆଜି କ'ଣ ନୂଆ ଅଛି କି? ଲିଜା ରାଜା ଆଖିରେ ଆଖି ମିଶେଇ କହିଲା, ଆଜି ତୁମ ପ୍ରେମର ଯାଦୁ ଅଛି। ଲିଜା ସମୁଦ୍ରର ପବିତ୍ର ଜଳକୁ ମୁଣ୍ଡରେ ଛିଞ୍ଚି ସମୁଦ୍ରର ଲହଡ଼ି ସାଙ୍ଗରେ ଦୌଡ଼ା ଦୌଡ଼ି ଖେଳିଲା, ଠିକ୍ ଛୋଟ ଛୁଆଙ୍କ ପରି। ଲହଡ଼ି ଯେତେବେଳେ ଫେରି ଯାଉଥାଏ, ଲିଜା ସମୁଦ୍ର ଭିତରକୁ ଯାଉଥାଏ। ଆଉ ଉଚ୍ଚ ଉଚ୍ଚ ଲହଡ଼ି ଯେତେବେଳେ ମାଡ଼ି ଆସୁଥାଏ କୂଳକୁ, ଲିଜା ଦୌଡ଼ୁଥାଏ ବାଲି ଉପରକୁ। ଲିଜାକୁ ଏମିତି ଦେଖି ରାଜା ଖୁବ୍ ହସୁଥାଏ। ପୂଜା ଓ ଅର୍ପିତା ଲିଜା ଓ ରାଜାଙ୍କୁ ଖୁସି ଦେଖି ହାତ ଧରାଧରି ହୋଇ ଟିକିଏ ଦୂରେଇ ଗଲେ। ଦୁହେଁ ସମୁଦ୍ର ବାଲିରେ ରାମ ନାମ ଲେଖି ଛିଡ଼ା ହେଲେ। ଆଉ ଯେତେବେଳେ ସମୁଦ୍ର ଜଳ ଆସି ରାମ ନାମକୁ ଧୋଇ ନେଇ ଅଥଳ ଗର୍ଭକୁ ଟାଣି ନେଉଥାଏ, ଦୁହେଁ ପୁଣି ଆଉଥରେ ପ୍ରଭୁଙ୍କ ନାମ ଲେଖୁଥାନ୍ତି। ପୂଜା କହିଲା, ଅର୍ପିତା, ଶୁଣିବାକୁ ମିଳେ ସମୁଦ୍ର କୁଆଡ଼େ କାହାର ଧାରୁଆ ରୁହେ ନାହିଁ, ଯାହା ଦେବ ସେ ଫେରେଇ ଦେବେ। ଏହା କ'ଣ ସତ? ଅର୍ପିତା କହିଲା, ହଁ ଦି, ମୁଁ ବି ଶୁଣିଛି। ପୂଜା କହିଲା, ଅର୍ପିତା, ଦିଦି ଆଉ ଭାଇ ପ୍ରଥମ ଥର ବୁଲିବାକୁ ଆସିଛନ୍ତି। ଆମେ ଦୁହେଁ ତାଙ୍କ ଭିତରେ ରହି ତାଙ୍କୁ ଡିଷ୍ଟର୍ବ କରିବା ଭଲ ନୁହେଁ। ଚାଲ ଟିକେ ଦୂରେଇ ଯିବା। ଅର୍ପିତା କହିଲା, ହଁ ଦି, ଠିକ୍ କହିଛ, ହେଲେ ଭାଇ ରାଗିବ, ମୁଁ ତାକୁ କହିଦେଇ ଆସେ। ଅର୍ପିତା ରାଜାକୁ ପଚାରିଲା, ଭାଇ, ଆମେ ପୂଜା ଦି ମୁଁ ବାଲିରେ ଚାଲି ଚାଲି ଟିକେ ବୁଲୁଛୁ। ରାଜା କହିଲା, ହଉ ଯାଅ, ହେଲେ ବେଶୀ ଦୂର ଯିବ ନାହିଁ। ନେ 100 ଟଙ୍କା, କ'ଣ କିଣିବ ଦୁହେଁ। ପୂଜା ଓ ଅର୍ପିତା ଯିବା ପରେ ଲିଜା ରାଜା ହାତ ଧରି ଟାଣିଲା ପାଣି ଭିତରକୁ। ରାଜା ମନା କଲା। ଲିଜା ଆଞ୍ଜୁଳାଏ ପାଣି ରାଜା ଉପରକୁ ଛାଟିଦେଲା। ରାଜା କହିଲା, ଆରେ ବାପରେ, କି ଦୁଷ୍ଟ! ଆସ ଏଠିକୁ, ବେଶୀ ଓଦା ହୁଅ ନାହିଁ, ଦେହ ଖରାପ ହେବ। ଲିଜା ଓ ରାଜା କୂଳକୁ ଆସି ବସି ପଡ଼ିଲେ ଦୁହେଁ ବାଲି ଉପରେ। ରାଜା ବୁଲା ବିକାଳିଠାରୁ କିଛି ଝାଲମୁଢ଼ି, କିଛି ବାଦାମ କିଣି ଖାଇଲେ ଦୁହେଁ। ରାଜା ଲିଜା ଉପରକୁ ଆଉଜି ପଡ଼ି କହିଲା, ଏଇ ଲିଜା, ଏ ପୂଜା ବି ବହୁତ ଚାଲାକ ନା, ଜାଣି ଜାଣି ଆମଠୁ ଦୂରେଇ ପଳେଇଛି। ଲିଜା ପଚାରିଲା, କାହିଁକି? ରାଜା ଲିଜା କାନରେ କହିଲା, ଆରେ ତୁମ ମୋ ପ୍ରେମରେ କିଏ କାହିଁକି ଆସିବ? ଆଜି ମୋର ଇଚ୍ଛା ହେଉଛି ତୁମକୁ ମନ ଭରି ପ୍ରେମ କରିବାକୁ। ଏ ଦୁହେଁ ନ ଆସିଥିଲେ ମୁଁ ନିଶ୍ଚୟ ଏଠି ହୋଟେଲରେ ରହି ଯାଇଥାନ୍ତି। ଲିଜା ରାଜା କାନ୍ଧ ଉପରେ ମୁଣ୍ଡ ରଖିଗଲା। ସେଇଠୁ? ରାଜା କହିଲା, ସେଇଠୁ? ସେଇଠୁ ଆଉ କ'ଣ? ଯେମିତି କିଛି ଜାଣିନ, ପୁରା ଅବୁଝା ଆଉ। ଲିଜା ହସିଦେଲା। ରାଜା ଲିଜାକୁ କହିଲା, ସତରେ ଆଜି ଜମା ଇଚ୍ଛା ହେଉନି ତୁମକୁ ନେଇ ଘରକୁ ଯିବାକୁ। ଆଜି ମନ ଭରି ତୁମକୁ ପ୍ରେମ କରିବାକୁ ଇଚ୍ଛା ହେଉଛି। ଏତିକିବେଳେ ଜଣେ ଫଟୋଗ୍ରାଫର ଆସି କିଛି କପଲ୍ ଫଟୋ ଉଠେଇବାକୁ କହିଲା। ରାଜା ଲିଜାକୁ ଧରି ଗୁଡ଼ାଏ ରୋମାଣ୍ଟିକ୍ ଫଟୋ ଉଠେଇଲା। ଅର୍ପିତା ଓ ପୂଜାକୁ ଡାକି କିଛି ଫଟୋ ଉଠାଇ ଘରକୁ ଫେରୁଥିଲେ ଖୁସିରେ। ରାସ୍ତାରେ ଚାଲି ଚାଲି ଗାଡ଼ି ପାଖକୁ ଫେରୁଥାନ୍ତି, ହଠାତ୍ ବାଇକରେ ପଛଆଡ଼ୁ ଦୁଇଜଣ ଆସି ଲିଜା ବେକରୁ ସୁନାହାରଟି ଛିଣ୍ଡାଇ ନେଇ ପଳାଇଲେ। ରାଜା ଗୋଡ଼େଇବା ପୂର୍ବରୁ ରାଜାକୁ ଜୋରରେ ଧକ୍କା ମାରିଦେଲେ। ରାଜା ତଳେ ପଡ଼ିଗଲା। ଲିଜା ବେକକୁ ଧରି ହାର ହାର ଜୋରରେ ପାଟି କଲା। ଲୋକେ ସବୁ ରୁଣ୍ଡ ହୋଇଗଲେ। ଲିଜା କାନ୍ଦି କାନ୍ଦି ରାଜାକୁ ତଳୁ ଉଠାଇଲା। ପୂଜା ଓ ଅର୍ପିତା ରାଜାକୁ ଧରି ଉଠାଇ ପଚାରିଲେ, ଭାଇ, କିଛି ହୋଇନି ତ? ରାଜା ଉଠି କହିଲା, ନାଇଁ, କିଛି ହୋଇନାହିଁ। ରାଜା ଲିଜାକୁ ବୁଝେଇଲା, ପ୍ଲିଜ୍ କାନ୍ଦ ନାହିଁ। ସେ ବଦମାସଗୁଡ଼ା ଏମିତି ହଠାତ୍ ହାର ଛିଣ୍ଡାଇ ନେଲେ, ମୁଁ ବି କିଛି ଜାଣିପାରିଲି ନାହିଁ। ଚାଲ ଥାନାରେ ଏଫଆଇଆର୍ ଦେବା। ରୁଣ୍ଡ ହୋଇଯାଇଥିବା ଲୋକେ ରାଜାକୁ କହିଲେ, ବାବୁ, କିଛି ଲାଭ ନାହିଁ ଥାନାରେ ଦେଇ। ଏଠି କିଛି ଦିନ ହେବ ଏମିତି କିଛି ଗୁଣ୍ଡା ଆତଙ୍କ ଚଲାଇଛନ୍ତି। ଭଲ ହେବ ସ୍ତ୍ରୀ ପିଲାଙ୍କୁ ନେଇ ଘରକୁ ଯାଅ। ଥାନାକୁ ଗଲେ ଅଯଥାରେ ଫସିଯିବ ଦୁନିଆ ଟେନସନରେ। ଲିଜା ରାଜାକୁ ବୁଝେଇଲା, ଚାଲ ଘରକୁ ପଳେଇବା। ରାଜା ସମସ୍ତଙ୍କୁ ଧରି ଘରକୁ ଫେରିଲା। ବାଟସାରା କାନ୍ଦୁଥିବା ଲିଜାକୁ ସମସ୍ତେ ବୁଝଉଥାନ୍ତି। ଘରକୁ ଫେରି ସମସ୍ତେ ମିନୁକୁ କହିଲେ ହାର କଥା। ମିନୁ ଟିକେ ମନ ଦୁଃଖ କରି କହିଲେ, ହଉ ମା, ଯାହା ଯିବାର ଥିଲା ଗଲା, କାହିଁକି କାନ୍ଦୁଛୁ? ଭାଗ୍ୟ ଭଲ ତୁମେମାନେ ଭଲ ଅଛ। ସେଇଦିନ ରାତିରେ ସମସ୍ତେ ବସିଥାନ୍ତି ରୋଷେଇ ଘର ଚୁଲି ମୁଣ୍ଡରେ। ରାଜା ରୁମ୍ରେ ଥାଏ। ସୁବାସ ଭାତ ଆଉ ଡାଲି ସହ ଦିନର ଥିବା ଚିକେନ ତରକାରୀ ଖାଉଥାନ୍ତି। ଅର୍ପିତା ଆଉ ପୂଜା ଚୁଲି ମୁଣ୍ଡେ ବସି ନିଆଁ ସେକି ହେଉଥାନ୍ତି। ଲିଜା କହିଲା, ବାପା, ବୋଉ, ମୋର କିଛି କହିବାର ଅଛି। ମିନୁ କହିଲା, ହଁ କହ। ଲିଜା କହିଲା, ବୋଉ, ମୁଁ ଭାବୁଛି ପୂଜା ଆଉ 2-3 ଦିନ ରହୁ।
ମୁଁ ଓ ଇଏ ଯାଇ ଘରେ ଛାଡ଼ି ଆସିବୁ, ମୁଁ ବି ଘର ଆଡ଼େ ଟିକେ ବୁଲି ଆସିବି। ଆଶ୍ଚର୍ଯ୍ୟରେ ମିନୁ ପଚାରିଲେ, ତୁ ପରା ଚାକିରିକୁ ଯାଇଥାନ୍ତୁ, ପୁଣି କ'ଣ ହେଲା? କ'ଣ ଆମ ଟୋକା ପୁଣି କିଛି କହିଲା କି? ଲିଜା ଧୀର ଭାବରେ କହିଲା, ନାଇଁ ବୋଉ, ସେ କିଛି କହିନାହାନ୍ତି। ମୁଁ ଚାକିରି କରିବି ନାହିଁ। ପୂଜା ଲିଜା ମୁହଁକୁ ଚାହିଁଲା। ସୁବାସ ଭାତ ଗୁଣ୍ଡା ପାଟିକୁ ନେଉ ନେଉ ପଚାରିଲେ, କ'ଣ ହୋଇଛି ବୋହୂ? କିଛି ଅସୁବିଧା ଅଛି ଯଦି କହ। ପୂଜା ଲିଜା ହାତରେ ହାତ ଥୋଇ ପଚାରିଲେ, ଦିଦି, କ'ଣ ହେଇଛି ଏମିତି ଅଚାନକ ନିଷ୍ପତ୍ତି ନେଲୁ? ସମସ୍ତଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଲିଜା କହିଲା, ବାପା, ବୋଉ, ମୁଁ ଚାକିରି କରିବି ନାହିଁ, ଏଇଟା ମୋ ନିଷ୍ପତ୍ତି। ବୋଉ, ଝିଅଟି ଯେତେବେଳେ ପ୍ରାପ୍ତ ବୟସ୍କା ହୋଇଯାଏ, ସେତେବେଳୁ ସେ ସୁନ୍ଦର ଶାଶୁଘର ସ୍ୱପ୍ନ ଦେଖିବା ଆରମ୍ଭ କରେ। ବୋଉ, ମୁଁ ଚାକିରି କରୁଥିଲି ମୋ ନିଜ ଖୁସି ପାଇଁ। ଗୋଟେ ଝିଅ ଜୀବନରେ ସବୁଠୁ ସୌଭାଗ୍ୟର କଥା ଯେ ଶାଶୁ, ଶ୍ୱଶୁର, ସ୍ୱାମୀ ସମସ୍ତେ ବହୁତ ଭଲ, ଯେଉଁଟା ମୁଁ ପାଇଛି। ବୋଉ, ମୁଁ ସବୁବେଳେ ପରିବାର ଖୁସି ଚାହେଁ। ଚାକିରି ମୋ ପାଇଁ ବେଶୀ ଆବଶ୍ୟକ ନୁହେଁ। ମୁଁ ଯେତେବେଳେ ବାହା ହୋଇ ଆସିଲି, ସମସ୍ତେ ମୋ କାନେ କାନେ କହିଲେ ଶାଶୁ, ଶ୍ୱଶୁର, ସ୍ୱାମୀକୁ ନେଇ ଚଳିବୁ। ବୋଉ, ମୁଁ ମୋ ପରିବାରକୁ ନେଇ ଖୁସିରେ ବଞ୍ଚିବାକୁ ଚାହେଁ। ଯେତିକି ସ୍ୱାମୀଙ୍କ ରୋଜଗାର ସେତିକିରେ ସନ୍ତୁଷ୍ଟ ହେବାକୁ ଚାହେଁ। ଚାକିରି ପଛରେ ଗୋଡ଼ାଇ ମୋ ପରିବାର ଖୁସି ଛଡ଼ାଇ ନେବାକୁ ଚାହେଁ ନାହିଁ। ତାପରେ ବୋଉ, ଏତେ ବାଟ ମୁଁ ଚାକିରି କରିବାକୁ ଯିବା ଉଚିତ ମଣୁନାହିଁ। ଯଦି କେବେ ପାଖରେ ସୁଯୋଗ ମିଳେ ତେବେ ନିଶ୍ଚୟ ଚାକିରି କରିବି। ମିନୁ କୋଳେଇ ନେଇ ଲିଜାକୁ କହିଲେ, ନାଇଁ ଲୋ ମା, ତୋ ଚାକିରି କରିବା ନ କରିବାରେ ଆମର କିଛି ଲୋଭ ନାହିଁ କି କିଛି କହିବାର ନାହିଁ। ତୁ ଖୁସିରେ ରହ, ସେତିକି ଦରକାର। କେଡ଼େ ସୁନ୍ଦର କଥା କହୁଛୁ, ଏମିତି ବୋହୂ ଭାଗ୍ୟରେ ଥିଲେ ମିଳେ। ପୂଜା କହିଲା, ଦିଦି ଲୋ, ବାପା ବୋଉ ତୋ ଚିନ୍ତାଧାରା ଶୁଣିଲେ ନିଶ୍ଚୟ ଗର୍ବ କରିବେ। ଅର୍ପିତା ଓ ପୂଜା ଲିଜାର ଦୁଇ ପଟ କାନ୍ଧରେ ଓହଳି ପଡ଼ିଲେ। ଲିଜା ରୁମ୍କୁ ଯିବାବେଳେ ପୂଜା କହିଲା, ଦିଦି, ତୁ ତ ଯିବୁ ନାହିଁ, ମୁଁ ଭାବୁଛି କାଲି ପଳେଇବି ଘରକୁ। ଲିଜା କହିଲା, ଏତେ ବ୍ୟସ୍ତ କାହିଁକି, ଯିବା ସମସ୍ତେ ସାଙ୍ଗ ହୋଇକି। ମୁଁ ତୋ ଭାଇଙ୍କ ସହ କଥା ହୁଏ ଟିକେ। ପୂଜା ଲିଜା ହାତ ଧରିନେଇ କହିଲା, I am so proud of you ଦିଦି। ସତରେ ତୁ ଆମ ଆଦର୍ଶ। ଏତେ ସୁନ୍ଦର ଆଉ ସରଳ ଭାବରେ ବୁଝେଇଦେଲୁ ଯେ ମୁଁ ତୋ ସ୍ଥାନରେ ଥିଲେ ବୋଧେ ଏଇ ସୁଯୋଗ ହାତଛଡ଼ା କରିନଥାନ୍ତି, ନିଶ୍ଚୟ ଚାକିରିକୁ ଯାଇଥାନ୍ତି। ପୂଜାର ଗାଲ ଦୁଇଟାକୁ ହାଲକା ଚିପିଦେଇ ଲିଜା ହସିଦେଲା। ପୂଜା କହିଲା, ହଉ ଦିଦି, ତୁ ଯା ଶୋଇବୁ। ଲିଜା ପୂଜାକୁ ଶୋଇବାକୁ ପଠାଇ ରୁମ୍କୁ ଗଲା। ରାଜା ସେଣ୍ଟ ସ୍ପ୍ରେ କରି ରୁମ୍କୁ ପୂରା ସତେଜ କରି ରଖିଥିଲା। ଲିଜା ଯିବା ମାତ୍ରେ ଖଟ ଉପରୁ ଉଠି ଆସି ଲିଜାର ହାତ ଦୁଇଟି ଧରି ବସେଇଦେଲା ଖଟ ଉପରେ। କହିଲା, ଓଃ, କେତେ ଡେରି କରୁଛ ଆସିବାକୁ, ତୁମକୁ ଅନେଇ ଅନେଇ ମୋ ଖାଲି ଖଟରୁ କବାଟ ପାଖ, କବାଟ ପାଖରୁ ଖଟ ଟହଲ ମାରୁଛି। ଲିଜା ରାଜାକୁ ପଚାରିଲା, କ'ଣ ପାଇଁ ଆଜି ଏତେ ବ୍ୟସ୍ତ? ରୁମ୍ ବି ପୂରା ଫ୍ରେଶ୍। ରାଜା ଲିଜାର ହାତ ଦୁଇଟିକୁ ଚୁମି ଦେଇ କହିଲା, ଲିଜା, ଆଉ 2 ଦିନ ପରେ ତୁମେ ପଳେଇବ ନା, ମୋତେ ଜମା ଭଲ ଲାଗୁନାହିଁ। ସତରେ ତୁମ ବିନା ମୁଁ ରହିପାରିବି ନାହିଁ। ଲିଜା କିଛି ନ କହି ଚୁପ୍ ରହିଲା। ରାଜା ପୁଣି କହିଲା, ଲିଜା, ତୁମେ ପ୍ଲିଜ୍ ଶନିବାର ପଳେଇ ଆସିବ। ଲିଜା ରାଜାର ହାତ ଦୁଇଟାକୁ ନିଜ ହାତ ମୁଠାରେ ଧରି କହିଲା, ଆରେ ମୁଁ କୁଆଡ଼େ ଯିବି ନାହିଁ ତୁମକୁ ଛାଡ଼ି। ଆଶ୍ଚର୍ଯ୍ୟ ହୋଇ ରାଜା ପଚାରିଲା, ମାନେ? ଲିଜା କହିଲା, ମାନେ ମୁଁ ସବୁଦିନ ତୁମ ପାଖରେ ରହିବି। ରାଜା କହିଲା, ଆରେ ତୁମେ କ'ଣ ଚାକିରି କରିବ ନାହିଁ କି? ଲିଜା କହିଲା, ନା। ରାଜା କହିଲା, ଲିଜା ପ୍ଲିଜ୍, ପୁଣି ଥରେ ସରି କହୁଛି, ମୋ ଉପରେ ରାଗି ଏମିତି ନିଷ୍ପତ୍ତି ନିଅ ନାହିଁ ତୁମେ। ମୁଁ କେବେ କିଛି କମ୍ପ୍ଲେନ୍ କରିବି ନାହିଁ, ପ୍ରମିସ୍ କରୁଛି। ଲିଜା ରାଜାକୁ କହିଲା, ପ୍ଲିଜ୍ ଏମିତି ବାରମ୍ବାର ସରି କୁହ ନାହିଁ। ମୁଁ ଚାକିରି କରୁନାହିଁ ସେଥିରେ ମୋ ସ୍ୱାର୍ଥ ଅଛି। ରାଜା ପଚାରିଲା, ସ୍ୱାର୍ଥ? କି ସ୍ୱାର୍ଥ? ଲିଜା କହିଲା, ଆରେ ବୋକା, ତୁମକୁ ପାଖରେ ସବୁଦିନ ପାଇବାର ସ୍ୱାର୍ଥ। ରାଜା ଲିଜାକୁ କୁଣ୍ଢେଇ ପକେଇଲା ଜୋରରେ। ପ୍ରୀତିଭରା ଚୁମ୍ବନ ସବୁ ଆଙ୍କି ଦେଇଗଲା ଲିଜାର କପାଳରେ। ଲିଜା କହିଲା, ଗୋଟେ କଥା ମାଗିବି? ରାଜା ଖୁସି ହୋଇ କହିଲା, ଆଦେଶ ଦିଅ। ଲିଜା ପୂଜାକୁ ଛାଡ଼ିବାକୁ ଯିବାକୁ କହିବାରୁ ରାଜା କହିଲା, ଠିକ୍ ଅଛି, ଦୁହେଁ ମିଶିକି ଯିବା। ଆଉ ହଁ, କହିବାକୁ ଭୁଲି ଯାଇଛି, ମାମୁଁ ଘର ତୁମକୁ ମୋତେ ନିମନ୍ତ୍ରଣ କରିଛନ୍ତି ଯିବାକୁ। ବଡ଼ ମାମୁଁ ଫୋନ୍ କରିଥିଲେ ମୋ ଅଫିସ୍ 2 ଦିନ ତଳେ। ମୁଁ ତ ବେଶୀ ଛୁଟି ନେଇପାରିବି ନାହିଁ। ବାପା ବୋଉଙ୍କୁ କହିଦେଇଛି, ତୁମେ କାଲି ପୂଜାକୁ ନେଇ ବାପା ବୋଉଙ୍କ ସହ ଯାଇ ବୁଲି ଆସ। ଅର୍ପିତା ତ ସ୍କୁଲ ଯିବ। ଲିଜା କହିଲା, ହଉ। ରାଜା ଏହାପରେ ଘରର ଲାଇଟ୍ ଲିଭାଇ ଦେଇ ଲିଜାକୁ କୋଳକୁ ନେଇ କହିଲା, ଶୋଇବା ଚାଲ, କାଲି କଥା ହେବା। ପରଦିନ ଅର୍ପିତା ଓ ରାଜା ଯିବା ପରେ ଲିଜା, ମିନୁ ଓ ସୁବାସ ପୂଜାକୁ ଧରି ଗଲେ ମିନୁଙ୍କ ବାପଘର। ଭଣଜା ବୋହୂକୁ ଦେଖି ମାମୁଁ ଘର କେତେ ଆଦର ସତ୍କାର। ମାଛ, ମାଂସ, ପନିର, ଡାଲି, ଭାତ, ଖଟା, କ୍ଷୀରି, ଦହି ବୁନ୍ଦି, ମିଠା, କେତେ କ'ଣ ଆଇଟମ୍ ସବୁ କରିଥିଲେ।
ମିନୁଙ୍କ ବଡ଼ ଭାଇ ମିନୁଙ୍କୁ ସମସ୍ତଙ୍କ ଅଗୋଚରରେ ଡାକି ନେଇ ସାନ ଭାଇ ବିଷୟରେ କହିଲେ, ଦିଦି, ବାପୁକୁ ଟିକେ ତୁ ବୁଝା। ବାପାଙ୍କ ଦାଦା ଶ୍ୱଶୁରଙ୍କ ପୁଅର ଝିଅକୁ କିଛି ଦିନ ପଢ଼େଇବାକୁ ଯାଉଥିଲା, ଏବେ କହୁଛି ନା କ'ଣ ମୁଁ ତାଙ୍କ ଝିଅକୁ ବିବାହ କରିବି। ଏଗୁଡ଼ା କି କଥା କହିଲୁ? ସେଥିପାଇଁ ଘରେ ଦୁନିଆ ପାଟିତୁଣ୍ଡ। ବାପା ବୋଉ ରାଗୁଛନ୍ତି ତା ଉପରେ। ବାପା କହିଲେ, ସେ ମୋ ନାଁ ଗାଁ ପକେଇଲା, ସେ ସେଠି ବାହା ହେଲେ ଅଲଗା ରହିବ। ମିନୁଙ୍କ ବଡ଼ ଭାଉଜ ଆସି କହିଲେ, ଦିଦି, ବାପା ତ କିଛି ଭୁଲ କହୁନାହାନ୍ତି। ଗୋଟେ ବିଶ୍ୱାସରେ ବାପୁଙ୍କୁ ଟ୍ୟୁସନ୍ ପଠେଇଲେ, ଶେଷରେ ଏଇଆ କଲେ। ମିନୁ ଦୁହିଁଙ୍କୁ ବୁଝେଇ କହିଲେ, ହଉ, ମୁଁ ତାଙ୍କୁ ବୁଝେଇବି। ମିନୁଙ୍କ ଦୁଇ ଭାଇ ଓ ବାପା ବୋଉ ଅର୍ପିତାକୁ ଖୋଜିଲେ। ଅର୍ପିତାର ପଢ଼ା କଥା ପଚାରିଲେ। ମିନୁଙ୍କ ବାପଘର ଲିଜା, ପୂଜା ଓ ମିନୁଙ୍କୁ ନୂଆ ଶାଢ଼ୀ ଦେଇ ଖୁସିରେ ଖୁସିରେ ବିଦା କଲେ। ମିନୁ ପୂଜା ଓ ଲିଜାଙ୍କ ସମ୍ମୁଖରେ ବାପୁକୁ କିଛି ନ ବୁଝାଇ ପାରି କହିଲେ, ବାପୁରେ, କେତେବେଳେ ଘର ଆଡ଼େ ଯିବୁ? ବାପୁ କହିଲା, ହଁ ଦିଦି, ଯିବି, ମୋର ତୋ ସହ ବହୁତ କଥା ଅଛି। ମିନୁ ତାଙ୍କ ବାପା ବୋଉଙ୍କୁ ଅନେକ ବୁଝାସୁଝା କରିଲେ। ସମସ୍ତେ ଖାଇ ପିଇ ହସ ଖୁସିରେ ଆସି ଘରେ ପହଞ୍ଚି ନାହାନ୍ତି, ଗୋଟେ ଅଘଟଣ ଘଟିଗଲା। କିଛି ପିଲା ପିକୁକୁ ଅଧା ରାସ୍ତାରେ ମାରି ଲହୁଲୁହାଣ କରିଦେଇଛନ୍ତି। ଘରେ ଅର୍ପିତା କାନ୍ଦି କୁନ୍ଦି ଆଣ୍ଠିଏ। ସୁବାସ ଓ ମିନୁ ଗାଡ଼ିରୁ ଓହ୍ଲାଇ ଯାଇ ଅର୍ପିତାକୁ ଧରିନେଇ ପଚାରିଲେ, କ'ଣ ହେଇଛି ମା? ବଡ଼ବାପାଙ୍କ ଘରେ ଏତେ ପାଟିତୁଣ୍ଡ କାହିଁକି? ଅର୍ପିତା ଖାଲି କାନ୍ଦୁଥାଏ ରାହା ଧରି। ସୁବାସ ଦୌଡ଼ିଲେ ବଡ଼ ଭାଇଙ୍କ ଘର ଆଡ଼େ। ଲିଜା ଓ ପୂଜା ଅର୍ପିତାକୁ ବୁଝାଇଲେ। ମିନୁ ସୁବାସଙ୍କ ପଛେ ପଛେ ଧାଇଁଲେ କ'ଣ ହୋଇଛି ଜାଣିବାକୁ। ଲିଜା ଅର୍ପିତାକୁ ବୁଝାସୁଝା କରି ପଚାରିବାରୁ ଅର୍ପିତା କହିଲା, ଭାଉଜ, ପିକୁ ଭାଇ ମୋ କ୍ଲାସମେଟ୍ ପ୍ରୀତିକୁ ଲଭ୍ କରନ୍ତି। ସେ ବି ପିକୁ ଭାଇଙ୍କୁ ଲଭ୍ କରେ। ଦୁହେଁ ମୋ ହାତରେ ଚିଠି ଦିଆନିଆ ହୁଅନ୍ତି। କିନ୍ତୁ ପ୍ରୀତି ଆଜି ତାଙ୍କ ଘରେ ଧରାପଡ଼ିଯିବାରୁ ମିଛରେ ପିକୁ ଭାଇ ତାକୁ ଜବରଦସ୍ତ ଲଭ୍ ଲେଟର୍ ଦେଇଛନ୍ତି ବୋଲି କହିବାରୁ ତା ଭାଇମାନେ ଆସି ପିକୁ ଭାଇଙ୍କୁ ରାସ୍ତାରେ ମାରି ଲହୁଲୁହାଣ କରିଦେଇଛନ୍ତି। ଲିଜା ଶୁଣି ମୁଣ୍ଡରେ ହାତ ଦେଲା। କହିଲା, ହେ ଭଗବାନ, କି ଯୁଗ ହେଲା, କି ବାଜ୍ୟ ଝିଅଟା ମ! ହେଲେ ଏବେ କ'ଣ ହେବ? ଅର୍ପିତା କହିଲା, ନା, ସେ ପ୍ରୀତିକୁ ମୁଁ ଛାଡ଼ିବି ନାହିଁ। ସେ ମୋ ହାତରେ ଚିଠିଟିଏ ଦିଏ, ମୁଁ କହିଦେବି ତାଙ୍କ ଘରେ। ଲିଜା କହିଲେ, ହଁ, ତୁମେ ଠିକ୍ କହୁଛ ଯେ, ହେଲେ ଅର୍ପିତା, ଟିକେ ଧୈର୍ଯ୍ୟ ଧର। ତୁମ ଭାଇ ଏସବୁ ଜାଣିଲେ ତୁମକୁ ଗାଳି କରିବେ। ପିକୁ କ'ଣ ନିଷ୍ପତ୍ତି ନେଉଛନ୍ତି ଅପେକ୍ଷା କର। ପିକୁ ବି ତ ବଡ଼ ପିଲା, ନିଶ୍ଚୟ ସେ ଝିଅର ଚିଠି ରଖିଥିବେ ପାଖରେ। ତେବେ ସେ କ'ଣ ପାଇଁ ଚୁପ୍ ରହିଲେ? ଅର୍ପିତା କହିଲା, ହେଲେ ନିଜ ଝିଅର ଦୋଷ ଥାଇ ସେମାନେ କାହିଁକି ମୋ ଭାଇକୁ ମାରିଲେ? ସୁବାସ ଓ ମିନୁ ବ୍ୟସ୍ତ ବିବ୍ରତ ହୋଇ ଆସିଲେ ଘରକୁ। କହିଲେ, ଓଃ, ଆଜିକାଲି ଝିଅମାନେ କ'ଣ କହିବ ଏମାନଙ୍କୁ, ସବୁଥିରେ ଥିବେ, କୋଉଠି ନଥିବେ। ବିଚରା ଛୁଆଟା କେତେ ମାଡ଼ ଖାଇଛି ଯେ ଦେଖି ହେଉନି। ମୁଣ୍ଡ ଫାଟି ରକ୍ତ ଝରୁଛି, ହେଲେ ଥରଟିଏ ସେ ଝିଅ ଦୋଷ ଦେଉନି। ମିନୁ ଭାରି ମନ ଦୁଃଖରେ ବସିପଡ଼ିଲେ ବାରଣ୍ଡାରେ। ଲିଜା ପଚାରିଲା, ବୋଉ, ପିକୁ କୋଉଠି ଏବେ? ମିନୁ କହିଲେ, ବ୍ୟାଣ୍ଡେଜ୍ କରିବାକୁ ଯାଇଛନ୍ତି ମେଡ଼ିକାଲ। କି ବେଳା ଖରାପ ପିକୁଙ୍କର, କେତେ ମାଡ଼ ଖାଇଛନ୍ତି ଯେ ଆଖିରେ ଦେଖି ହେଉନି। ମିନୁ ସୁବାସକୁ କହିଲେ, ହଉ, ତୁମେ ଟିକେ ଯାଅ, ଭାଇଙ୍କ ଘରେ ଥାଅ, ମୁଁ ଏ ପରିବାପତ୍ର ସବୁ କାଢ଼ି ଦେଇ ଯାଉଛି। ମିନୁ ବାପଘରୁ ଆଣିଥିବା ପରିବା ସବୁ ଡାଲାକୁ କାଢ଼ି ଲିଜାକୁ କହିଲେ ଫ୍ରିଜରେ ରଖିଦେବାକୁ। ମିନୁ ଅର୍ପିତାକୁ ଆକଟ କରି କହିଲେ, ଏଇ ଶୁଣୁ, ସେ ଝିଅ କାଲି ସ୍କୁଲ ଆସିଲେ ତା'ଠାରୁ ଦୂରେଇ ରହିବୁ। କି ଫାଲତୁ ଝିଅ, ମୋତେ ତ ଇଚ୍ଛା ହେଉଛି ତାକୁ ଦି ଚାପୁଡ଼ା ଦେବାକୁ। ଲିଜା ପାଣି ଗ୍ଲାସ୍ ମିନୁକୁ ବଢ଼ାଇ ଦେଇ କହିଲା, ବୋଉ, ନିଅ ଟିକେ ପାଣି ପିଇଦିଅ। ମିନୁ ପାଣି ପିଇ ଦେଇ ଗଲେ ପିକୁ ପାଖକୁ। ଡକ୍ଟର କହିଥିଲା ରେଷ୍ଟ ନେବାକୁ। ତେଣୁ ମିନୁ ଓ ସୁବାସ ବଡ଼ ଭାଇ ଭାଉଜଙ୍କୁ ବୁଝାବୁଝି କରି ଘରକୁ ଆସିଲେ। ସମସ୍ତେ ଭାରି ମନ ଦୁଃଖ କଲେ। 2 ଦିନ ପରେ ରାଜା ଛୁଟି ନେଇ ପୂଜାକୁ ଛାଡ଼ିବାକୁ ବାହାରିଲା। ଅଭୀପ୍ସା ସେଦିନ ପୂଜା ପାଇଁ ଗୋଟେ ସୁନ୍ଦର ଗିଫ୍ଟ ପ୍ୟାକେଟ୍ ଆଣିଦେଇ କହିଲା, ପୂଜା ଦିଦି, ଏତେ ଦିନ ଥିଲ, ସ୍କୁଲ ଯିବାବେଳେ ତୁମକୁ ଦେଖା କରି ଯାଉଥିଲି। ତୁମେ ପଳେଇଲେ ତୁମକୁ ମିସ୍ କରିବି। ଅଭୀପ୍ସା ଓ ଅର୍ପିତା ଦୁହେଁ ସ୍କୁଲ ପଳେଇଲେ। ପୂଜା ଓ ଲିଜାକୁ ନେଇ ରାଜା ଗଲା ଶ୍ୱଶୁର ଘର। ଶ୍ୱଶୁର ଘରେ ରାଜା ପ୍ରଥମ ଥର ବହୁତ ଥଟ୍ଟା ମଜା କରିବା ସହ ଖୁବ୍ ଏନ୍ଜୟ କରିଥିଲା। ରାଜାର ଏପରି ବ୍ୟବହାରରେ ଲିଜା ବହୁତ ଖୁସି ହେଉଥିଲା। ରାଜା ଲିଜା ଘର ଗାଁର ନଈକୂଳ ବୁଲି ଆସିଲା। ପୂଜା ଓ ମିହିରଙ୍କ ସହ ଖୁବ୍ ମଜା କଲା। ହସ ଖୁସିରେ ରାଜା ଓ ଲିଜା ଘରକୁ ଫେରିଲେ। ଅର୍ପିତା ସ୍କୁଲରୁ ପ୍ରୀତିର ରଙ୍ଗଢଙ୍ଗ ଦେଖି ରକ୍ତ ଚାଉଳ ଚୋବାଉଥିଲେ ବି କେବଳ ରାଜା ଭୟରେ ନୀରବ ରହୁଥିଲା। ପ୍ରୀତି ସ୍କୁଲରେ ପିକୁ ମାଡ଼ ଖାଇବା ନେଇ ଏମିତି ବ୍ୟବହାର କରୁଥିଲା ସତେ ଯେମିତି ସେ ପିକୁକୁ ଜାଣିନାହିଁ। ସବୁ ଭୁଲ ପିକୁର ଥିଲା। ଜାଣି ଜାଣି ଓଭର ଫାଜିଲଙ୍କ ପରି ଅର୍ପିତାକୁ କମେଣ୍ଟ କରୁଥିଲା। ଅଭୀପ୍ସା କେବଳ ଅର୍ପିତାକୁ ବୁଝାଇ ସୁଝାଇ ପ୍ରୀତିଠାରୁ ଦୂରେଇ ରଖୁଥିଲା।
ଅର୍ପିତା ଏ ବିଷୟରେ ପିକୁକୁ ଜଣେଇଥିଲେ ବି ପିକୁର ପ୍ରେମ ନିଶା ଏତେ ଅଧିକ ଥିଲା ଯେ ସେ ପ୍ରୀତିର ସବୁ ଗୁଣ ବଦଗୁଣକୁ ହସି ହସି କ୍ଷମା କରିଦେଉଥିଲା ଆଉ ଅର୍ପିତାକୁ ବୁଝଉଥିଲା, ଅର୍ପିତା, ସେ ଜାଣି ଜାଣି ଏମିତି ହେଉଥିବ, ନଚେତ୍ ତାଙ୍କ ଘରେ ତାକୁ ମାରିବେ। ଅର୍ପିତା ବି ପିକୁ ଭାଇ ଉପରେ ରାଗୁଥିଲା ବହୁତ। କହିଲା, ପିକୁ ଭାଇ, ଏଇଟା ଯଦି ତୁମ ପାଇଁ ସେ ଚଣ୍ଡୀର ଭଲ ପାଇବା, ତେବେ କ୍ଷମା କର ମୋତେ। ମୁଁ ଜୀବନରେ ଏମିତି କାହାକୁ ଭଲ ପାଇବି ନାହିଁ। ଆଉ ତୁମେ ଯେତେ କହିଲେ ବି ମୁଁ ତାକୁ କ୍ଷମା କରିପାରିବି ନାହିଁ। ଆରେ, ଭଲ ପାଇବା ପାଇଁ ଲୋକ ଜୀବନ ଦେଇଦେଉଛନ୍ତି, ଅଥଚ ସେ ତୁମକୁ ଏତେ ମାଡ଼ ଖୁଆଇଦେଲା। କେତେ ସ୍ୱାର୍ଥପର ଝିଅଟା। ପିକୁ ହସିଦେଇ କହିଲା, ତୁ ବୁଝିପାରିବୁ ନାହିଁ, ଛୋଟ ପିଲାଟା, ଏ ସବୁରେ ମୁଣ୍ଡ ଖେଳାନା। ପିକୁର କ୍ଷତ ଶୁଖି ଆସିଥିଲା, କିନ୍ତୁ ଅର୍ପିତା ଭୁଲି ପାରୁନଥିଲା କେବଳ ପ୍ରୀତି ପାଇଁ ତା ପିକୁ ଭାଇ ଏତେ ମାଡ଼ ଖାଇଲା। ଶାମ୍ବ ଦଶମୀ ଥାଏ ଦିନଟିଏ। ମିନୁ ଅଣ୍ଟାରେ ଲୁଗା ଭିଡ଼ି ବାଡ଼ିରେ ଥିବା ଛୋଟ ଛୋଟ ଲଙ୍କା ଓ ବିଲାତି ଗଛର ମାଟି ଖୁର୍ସେଇ ପାଣି ଦେଉଥାନ୍ତି ଆଉ ସୁବାସ ମୁଣ୍ଡରେ ପଗଡ଼ି ଭିଡ଼ି ଦେଇ ଗଛ ମୂଳର ଘାସ ସବୁ ବାଛୁଥାନ୍ତି। ରାଦୂତର ଘଡ଼ଘଡ଼ ଶବ୍ଦ କୋଷେ ଦୂରରୁ ଶୁଣାଗଲା। ମିନୁ ଅନାଇଲେ ମୁଣ୍ଡ ଟେକି ଦାଣ୍ଡ ଉପରକୁ। ଯାହା ଭାବୁଥିଲେ ସେଇଆ। ତାଙ୍କ ସାନ ଭାଇ ବାପୁ ଆସିଥିଲା। ମିନୁଙ୍କ ପରିବାର କହିଲେ ଦୁଇ ଭାଇ ଓ ତିନି ଭଉଣୀ। ବେଶ୍ ଚଳିଲାବାଲା ଘର। ମିନୁ ଭାଇ ଭଉଣୀ ସମସ୍ତଙ୍କଠାରୁ ବଡ଼। ବାପା ମା ଜୀବିତ, ସମସ୍ତେ ବିବାହିତ, କେବଳ ବାପୁକୁ ଛାଡ଼ି। ବାପୁ ଗାଡ଼ିରୁ ଓହ୍ଲାଇ ମିଠା ଓ ବିଭିନ୍ନ ପରିବା ବ୍ୟାଗଟି ମିନୁଙ୍କୁ ବଢ଼ାଇ ଦେଉ ଦେଉ ମିନୁ ଝାଳନାଳ ହୋଇଥିବା ହାତରେ ବ୍ୟାଗ ନ ଧରି କହିଲେ, ଚାଲ ଭିତରକୁ, ମୁଁ ଟିକେ ଧୋଇ ହୋଇଯାଏ। ବାପୁ ଘର ଭିତରକୁ ଯିବାକୁ ସଙ୍କୋଚ କରି କହିଲା, ଦିଦି, ବୋହୂ ଥିବେ, ମୁଁ ଅଛି, ତୁ ଧୋଇ ହୋଇ ଆସେ। ଲିଜା ରୋଷେଇ କରୁଥିଲା। ମାମୁଁ ଶ୍ୱଶୁରଙ୍କୁ ଦେଖି ମୁଣ୍ଡରେ ହାତେ ଓଢ଼ଣୀ ଦେଇ ପାଣି ଢାଳ ଧରି ବାହାରକୁ ଆସି ମୁଣ୍ଡିଆ ମାରିଲା। ବାପୁ କହିଲା, ହଉ ହଉ, ଥାଉ ବୋହୂମା, ତୁମେ ଯାଅ ଭିତରକୁ, ମୁଁ ଧୋଇ ହୋଇଯିବି। ବାପୁ ବୟସରେ ରାଜାଠାରୁ 5-6 ବର୍ଷ ବଡ଼ ମାତ୍ର। ରାଜା ଖୁବ୍ କମ୍ ବୟସରେ ବିବାହ କରିଯାଇଥିଲା। ଅବଶ୍ୟ ମିନୁ ଓ ସୁବାସଙ୍କ ଇଚ୍ଛା ଥିଲା ବାପୁ ବାହାଘର ସାରିଲେ ରାଜା ବାହାଘର ହେବ। ମାମୁଁ ଥାଉ ଥାଉ ଭଣଜା ବାହାଘର ଅସୁନ୍ଦର କଥା, କିନ୍ତୁ ବିଧିର ବିଧାନ କିଏ ବା ଟାଳି ପାରିଲାଣି। ହଠାତ୍ ରାଜାର ପ୍ରସ୍ତାବ ଜୁଟିଲା ଆଉ ନାଇଁ ନାଇଁରେ ବାହାଘର ହେଇଗଲା। ଅବଶ୍ୟ ମିନୁଙ୍କ ବାପା ଭାଇ ସମସ୍ତେ କହିଥିଲେ ରାଜା ବାହାଘର ହେଇଯାଉ, କିଛି ଅସୁବିଧା ନାହିଁ। ଯେତେବେଳେ ବାହାଯୋଗ ଫିଟିଯାଏ କିଏ ବା ଅଟକାଇ ପାରିବ। ସେମିତି ହଁ ନାଇଁରେ ରାଜା ବାହାଘର ହୋଇଗଲା ଆଉ ବାପୁ ରହିଗଲା। ବାପୁକୁ ଭିତରକୁ ନେଇ ଲିଜାକୁ କହିଲେ, ଲିଜା, ମାମୁଁଙ୍କ ପାଇଁ ଚାହା ନେଇ ଆସେ। ଆଉ ହଁ, କ'ଣ ଟିକେ ଭଜାଭଜି କରିଦେ, ମାମୁଁ ଖାଇକି ଯିବେ। ମିନୁ ବାପୁକୁ ପଚାରିଲେ, ବାପା ବୋଉ କେମିତି ଅଛନ୍ତି? ଆଉ ଏତେ ଦିନ ପରେ ମନେ ପଡ଼ିଲା। ବାପୁ କହିଲା, ଦିଦି, ସମସ୍ତେ ଭଲ ଅଛନ୍ତି। ମୁଁ ତୋ ପାଖକୁ ଗୋଟେ ସାହାଯ୍ୟ ପାଇଁ ଆସିଛି। ତୁ ହିଁ ମୋତେ ସାହାଯ୍ୟ କରିପାରିବୁ। ମିନୁ କହିଲେ, ଆରେ କ'ଣ କହୁଛୁ କହ, ଏମିତି ବୁଲେଇ ବଙ୍କେଇ କହ ନାହିଁ। ଆଉ ହଁ, ସେଦିନ ଘରକୁ ଯାଇଥିଲି, ତୋ ନାଁରେ ଏସବୁ କ'ଣ ଶୁଣୁଛି କିରେ? ବାପୁ କହିଲା, ସେଇ କଥା କହିବାକୁ ତତେ ଆସିଛି ଦିଦି। ତୁ ଗୋଟେ କ'ଣ କର। ମୁଁ ଜାଣିଛି ଭାଇ ଆଉ ତୋ କଥା ବାପା କେବେ ଟାଳିପାରିବେ ନାହିଁ। ଦିଦି, ତୋତେ ମରାଣ, ତୁ କିଛି କର। ଭାଇଙ୍କୁ କହ, ଘରେ ଯାଇ ଟିକେ ବୁଝାନ୍ତୁ। ବାପୁ ଗପିବା ଭିତରେ ସୁବାସ ଆସି ପହଞ୍ଚିଗଲେ ଆଉ ଲିଜା ଚାହା 3 କପ୍ ସହ କିଛି ବିସ୍କୁଟ ଓ ମିକ୍ସଚର ଆଣି ବଢ଼େଇ ଦେଲା ମିନୁ ହାତକୁ ଦୁଆର ମୁହଁରେ ଥାଇ। ମିନୁ ବାପୁଙ୍କୁ ଚାହା ଦେଇ କହିଲେ, ନେ ଚାହା ପିଇଦେ। ସୁବାସ ଖଟ ଉପରେ ବସି ପଡ଼ିଲେ। ବାପୁ ପୁଣି କହିଲା, ଦିଦି, ତୁ ଭାଇଙ୍କୁ କହ ଟିକେ। ମିନୁ କହିଲେ, ଆରେ ଏଗୁଡ଼ା ଭଲ କଥା ନୁହେଁ। ବାପା ତୋତେ କେତେ ଭରସାରେ ବନ୍ଧୁ ଘରକୁ ପଠେଇଲେ, ବାପା ତ ରାଜି ହେଉନାହାନ୍ତି, ମୁଁ କ'ଣ କରିବି? ମୋ ଭାଇଟା, ତୁ ଅବୁଝା ନ ହେଇ ଆଉ କେଉଁଠି ବାହା ହୋଇଯା। ଦେଖ, ବହୁତ ଝିଅ ମିଳିବେ ତୋତେ। ବାପୁ ଚାହା କପ୍ଟି ଟେବୁଲ ଉପରେ ଥୋଇଦେଇ ଅଭିମାନରେ କହିଲା, ଦିଦି, ତୋତେ ମଉରାଣ, ତୁ ଏମିତି କହ ନାହିଁ। ମୁଁ ବାହା ହେବି ତ ମାମାକୁ ବାହା ହେବି, ନହେଲେ ଆଉ କାହାକୁ ବାହା ହେବି ନାହିଁ। ତୁ କିଛି ବି ଜାଣିନୁ ଦିଦି, ଏସବୁ ଭାଉଜଙ୍କ କାଣ୍ଡ। ଭାଉଜ ଚାହୁଁଥିଲେ ତାଙ୍କ ସାନ ଭଉଣୀ ସହ ମୋ ବାହାଘର କରିବାକୁ। ମୁଁ ରାଜି ନ ହେବାରୁ ବାପାଙ୍କୁ ଠିଆଇ ଇଆଡ଼ୁ ସିଆଡ଼ୁ କୁମନ୍ତ୍ରଣା ଦେଇ ବାପାଙ୍କ ମୁଣ୍ଡ ଖରାପ କରୁଛନ୍ତି। ଆଉ ଭାଇ ବି କିଛି ନ ବୁଝି ଭାଉଜଙ୍କ କଥାରେ। ସୁବାସ ବାପୁ କଥା ଶୁଣିବା ପରେ ପଚାରିଲେ, ଆରେ ତୁ ଏତେ ନେଗେଟିଭ୍ କାହିଁ ଭାବୁଛୁ? ତୁ କ'ଣ ଚାହୁଁଛୁ କହ। ବାପୁ ସୁବାସକୁ କହିଲା, ଭାଇ, ମାମା ବିନା ମୁଁ ବଞ୍ଚି ପାରିବି ନାହିଁ। ତୁମେ ବାପା ବୋଉଙ୍କୁ ବୁଝାଇ କୁହ, ମୁଁ ମାମାଙ୍କୁ ବାହା ହେବି। ତାଙ୍କ ଘରେ ବି ସମସ୍ତେ ରାଜି ଅଛନ୍ତି, କେବଳ ଆମ ଘରେ ରାଜି ହେଉନାହାନ୍ତି। ସୁବାସ ବାପୁକୁ ବୁଝାଇ କହିଲେ, ହଉ ଠିକ୍ ଅଛି, ତୁ ମୋତେ ସମୟ ଦେ, ମୁଁ ବାପାଙ୍କୁ କହିବି ନିଜେ। ହେଲେ ତା ପୂର୍ବରୁ ତୁ ଯେମିତି କିଛି ଭୁଲ ନ କରୁ। ବାପୁ କହିଲା, ନାଇଁ ଭାଇ, ମୁଁ ସେମିତି କିଛି ଭୁଲ କରିବି ନାହିଁ। ଭୁଲ କରିବାର ଥିଲେ ମୁଁ ଆଜି ଯାଏଁ ଅପେକ୍ଷା କରିନଥାନ୍ତି। ଗପସପ ଭିତରେ ଲିଜା ଦୁଇ ତିନିଟା ତରକାରୀ ଓ ଭଜା କରି ମିନୁଙ୍କୁ ଧୀର ସ୍ୱରରେ ଡାକି ପଚାରିଲା, ବୋଉ, ମାମୁଁଙ୍କ ପାଇଁ ଖାଇବା ବାଢ଼ିବି? ମିନୁ କହିଲେ, ହଁ ମା, ବାଢ଼ିଦେ। ମୁଁ ଏ ଘରକୁ ନେଇ ଆସିବି, ମାମୁଁ ଏଇଠି ଖାଇଦେବ। ସୁବାସକୁ କହିଲେ, ତୁମେ ଯାଇ ଧୁଆଧୋଇ ପଡ଼, ଖାଇବ। ସୁବାସ କହିଲେ, ହଁ ଯାଉଛି, ମୋର ଦୋକାନ ସଉଦାପତ୍ର ବି ଆଣିବାକୁ ବଜାର ଯିବାର ଅଛି। ବାପୁ ମନା କରି କହିଲା, ନାଇଁ ଦିଦି, ମୁଁ ଖାଇବି ନାହିଁ, ମୁଁ ଯାଉଛି। ମିନୁ ବାଧ୍ୟ କରି କହିଲେ, ଆରେ ରହ, ବୋହୂ କେତେ କଷ୍ଟରେ ରୋଷେଇ କରିଛି ତୋ ପାଇଁ, ଖାଇଦେଇ ଯା, ମୁଁ ଯିବି ଘରକୁ। ବାପୁ ଖାଇ ପିଇ ବାହାରିବା ପୂର୍ବରୁ ଲିଜା ପାଇଁ ମିନୁ ହାତରେ 500 ଟଙ୍କା ଓ ଅର୍ପିତା ପାଇଁ 200 ଟଙ୍କା ଦେଇଗଲା। ବାପୁକୁ ସିନା ଆଶ୍ୱାସନା ଦେଇଦେଲେ, କିନ୍ତୁ ମିନୁ ଚିନ୍ତାରେ ପଡ଼ିଗଲେ। ସୁବାସକୁ କହିଲେ, ଏ ଟୋକା ଆମର ତ ବୁଝୁନି, ବାପାଙ୍କୁ କହିବ କିଏ? ବଜାରକୁ ସଉଦା ଆଣିବା ପାଇଁ ସୁବାସ ପ୍ୟାଣ୍ଟ ସାର୍ଟ ପିନ୍ଧୁ ପିନ୍ଧୁ କହିଲେ, ମିନୁ, ଛୁଆ ବଡ଼ ହେଲା ପରେ ତାଙ୍କ ପସନ୍ଦ ନାପସନ୍ଦ ଦେଖିବାକୁ ପଡ଼େ। ଯଦି ବାପୁ ଝିଅ ପସନ୍ଦ କରିଛି, ବାପା ଏତେ ଜିଦି ନ କରି ତା ବାହାଘର କରିବାରେ ଅସୁବିଧା କେଉଁଠି? ଆମେ ତ ମାମାକୁ ଦେଖିଛେ, ଭଲ ଝିଅଟା ତ, ବାପାଙ୍କର ଅସୁବିଧା କ'ଣ? ମୁଁ ବାପାଙ୍କୁ ବୁଝେଇବି। ସୁବାସଙ୍କ ଠାରୁ ଆଶ୍ୱାସନା ପାଇ ମିନୁ ଟିକେ ଆଶ୍ୱସ୍ତ ହେଲେ। ସୁବାସ ପଚାରିଲେ, ଆରେ କାଲି ଶାମ୍ବ ଦଶମୀ, କ'ଣ ପରିବା ଆସିବ? ମିନୁ କହିଲେ, ନାଇଁ, ବାପୁ କେତେ କ'ଣ ପରିବା ଆଣିଛି, ତୁମେ ଖାଲି ନଡ଼ିଆ ଦୁଇଟା ଓ କଦଳୀ ଡର୍ଜନେ ଆଣିବ, ମକର ଚାଉଳ ହେବ। ସୁବାସ ହଁ ନେଇ ଆସିବି କହି ବଡ଼ ବଡ଼ ବ୍ୟାଗ୍ ଦୁଇଟା ଧରି ତାଙ୍କ ବାଜାଜ ଚେତକ ସ୍କୁଟର ଧରି ଯିବା ପରେ ଶାଶୁ ବୋହୂ ଖାଇ ବସିଛନ୍ତି। ଆସି ପହଞ୍ଚିଗଲେ ଲିଜାର ବାବା ଶାମ୍ବ ଦଶମୀ ଭାର ନେଇ। 10 ପ୍ରକାର ପରିବା ସହ ଗୁଡ଼, କଦଳୀ, ଛେନା, ନଡ଼ିଆ ଇତ୍ୟାଦି। ଲିଜା ପ୍ରଥମ ଥର ନିଜ ଦୁଆରେ ବାପାଙ୍କ ପାଦ ପଡ଼ିଥିବା ଦେଖି ଖାଇବା ଥାଳିରୁ ଉଠି ଦୌଡ଼ି କୁଣ୍ଢେଇ ପକେଇଲା ବାବାଙ୍କୁ। ମିନୁ ଅଧାଖିଆରେ ଉଠିଗଲେ, କହିଲେ, ସମୁଦି ନମସ୍କାର, ଆପଣ ଏମିତି ଅଚାନକ? ଆସନ୍ତୁ, ଗୋଡ଼ ଧୋଇ ହେବେ। ଲିଜାର ବାବା କହିଲେ, ନାଇଁ ସମୁଦୁଣୀ, ଥାଉ, ଆପଣ ଅଧାଖିଆରେ ଉଠିଗଲେ, ମୁଁ ଅବେଳାରେ ଚାଲି ଆସିଲି, ଆପଣ ଖାଆନ୍ତୁ। ମା ଲିଜା, ଯା ଖାଇ ପିଇ ବାସନ ମାଜି ଆସେ, ମୁଁ ବସିଛି। ମିନୁ କହିଲେ, ଲିଜା, ତୁ ଖାଇଦେ, ମୁଁ ଟିକେ ସମୁଦିଙ୍କୁ ଲେମ୍ବୁ ପାଣି କରିଦିଏ, କେତେ ବାଟରୁ ଆସିଛନ୍ତି। ଲିଜା ତରବର ହୋଇ ଗୁଣ୍ଡା ଗିଳିଲା ପରି ଖାଇଦେଇ ବାସନ ଧୋଇ ପକେଇଲା। ମିନୁ ଲିଜାର ବାବାଙ୍କୁ ସରବତ ଦେଇ କହିଲେ, ସମୁଦି, ଏତେ ସବୁ ପରିବା ଅଯଥାରେ କାହିଁ ଆଣି ଆସିଲେ କହିଲେ? ଲିଜାର ବାବା କହିଲେ, ସମୁଦୁଣୀ, ଏଇଟା ତ ଆମ ପ୍ରଥା ପରମ୍ପରା। ଝିଅର ପ୍ରଥମ ଦଶମୀ ପୂଜା ନ ଆସିଲେ କେମିତି ହେବ କହିଲେ? ଆମର ସିଆଡ଼େ ମକରକୁ ନୁହେଁ, ଶାମ୍ବ ଦଶମୀରେ ଏସବୁ ଯାଏ, ତେଣୁ ଧରି ଆସିଲି। ଯେତିକି ସାମର୍ଥ୍ୟ, ଯଦି କିଛି କମ୍ ହୋଇଯାଇଥାଏ ପ୍ରଥମ ଥର ଭାବି କ୍ଷମା କରିଦେବେ। ମିନୁ ଲିଜାର ବାବାଙ୍କୁ କହିଲେ, ସମୁଦି, ଆପଣ ଏମିତି କହି ମୋତେ ଲଜ୍ଜିତ କରନ୍ତୁ ନାହିଁ। ସେ ପ୍ରଥା ପରମ୍ପରା ଠିକ୍, କିନ୍ତୁ ପ୍ରଥା ପରମ୍ପରା ନାମରେ ଝିଅ ବାପ ଘରକୁ ହଇରାଣ କରିବା ମୋର ପସନ୍ଦ ନୁହେଁ। ସମୁଦି, ଆପଣ କନ୍ୟା ରତ୍ନଟିଏ ଦାନ କରିଛନ୍ତି। ଆପଣ ଦାତା, ଆଉ ଆମେ ଝିଅ ଆଣିଛୁ ଆପଣଙ୍କଠାରୁ, ଅର୍ଥାତ୍ ଆମେ ଗ୍ରହୀତା। କୁହନ୍ତୁ ତ ସମୁଦି, ଦାତା ବଡ଼ ନା ଗ୍ରହୀତା? ଆପଣ ଆପଣଙ୍କର ଘରର ଲକ୍ଷ୍ମୀଙ୍କୁ ଆମକୁ ଦାନ ଦେଲା ପରେ ଆଉ କ'ଣ ଅଛି ଯେ ଆଶା କରିବୁ? ସମୁଦି, ଲିଜା ଏ ଘରର କୁଳବଧୂ, ଅର୍ଥାତ୍ ଏ ବଂଶର କୂଳ ମର୍ଯ୍ୟାଦା ସବୁ ତାର। ଆଗାମୀ ବଂଶଧରଙ୍କ ଅଧିକାରିଣୀ ସେ। ଏ ଘର ଯେତିକି ମୋର, ତା'ଠାରୁ ଅଧିକା ତାର। ତେଣୁ ଆପଣ ନିଜକୁ ନିଜେ ଅସମ୍ମାନିତ ଅନୁଭବ କରନ୍ତୁ ନାହିଁ। ଲିଜା ଏ ଘରର ଝିଅ। ଲିଜା ବାବାଙ୍କ ଆଖି ଜକେଇ ଆସିଲା। ଲିଜାକୁ ପାଖକୁ ଡାକି ତା ମୁଣ୍ଡରେ ସ୍ନେହରେ ହାତ ବୁଲାଇ ଆଣି କହିଲେ, ମାଆରେ, ଯେମିତି ସ୍ୱପ୍ନ ଦେଖିଥିଲି ତା'ଠାରୁ ଢେର ଗୁଣା ପାଇଲି। ମା, କୋଉ ଜନ୍ମରେ କି ପୁଣ୍ୟ କରିଥିଲୁ ଏମିତି ଶାଶୁଘର ପାଇଛୁ। ମୋ ସବୁ ପରିଶ୍ରମ ସଫଳ ହୋଇଗଲା ମା। ମୁଁ ଏଥର ସ୍ଥିର ନିଶ୍ଚିନ୍ତରେ ଶୋଇପାରିବି ଶାନ୍ତିରେ। ତୁ ବିଦା ହୋଇ ଆସିଲା ପରଠୁ ତୋରି ଚିନ୍ତାରେ ଆଖିରେ ନିଦ ଆସେ ନାହିଁ। ସାଙ୍ଗମାନେ, କାହାଣୀରେ ଆଗକୁ କ'ଣ ହେବ ତାହା ଜାଣିବା ଭାଗ 11ରେ। କାହାଣୀ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗିଥାଏ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ। ହିନ୍ଦୀ ଷ୍ଟୋରି ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଏହି କାହାଣୀର ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେଇଛି। କାହାଣୀ ଶୁଣିସାରି ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।